ଇଆଡ଼େ ଦେଖ ଟିକେ।
ଆଜି।
उठ जाओ, इवनिंग हो गया है। आज तुम्हारे पापा आएंगे। कौन आएगा? कौन आएगा? କିଏ ଆସିବେ? ବାପା ତୋ ପାଇଁ କ'ଣ ଆଣିଥିବେ? ହଁ, ଟପ୍ ଆଣିଦେଇଥିବେ। ବାବା, କେତେଟା? ବହୁତ ସାରା। ଛି, ଅଲ୍ the best କହିଥିଲୁ ନା ତ? ଇସ୍, ଅଲ୍ the best India କହୁଥିଲା।
All the best, all the best.
ଏ ତ 11ଟା ରାତି ହେଲାଣି। ବାପା ୟାଦ କରୁଛି ବହୁତ, ହେଲା, ବହୁତ ୟାଦ କରୁଛି। କେତେ ସୁନ୍ଦର କ୍ଲିପ୍ଟା। ଆଉ ତୋତେ ତୁ ଗୋଟେ, ଅଖିଲା ଗୋଟେ ନେଇଯିବୁ, ହେଲା। କ'ଣଟା ଏଇଟା? ସୀତା କାଁ ପାଇଁ? ଏ ଟପ୍ ଗୁଡ଼ା କି? ଏଇ ବହୁତ ସୁନ୍ଦର ଅଛି ଟପ୍। ହଁ, ଏଇଟା କ'ଣଟା ହେ?
ଟପ୍ଟା ହେ।
ଟପ୍ଟା ଇଏ ପିନ୍ଧିକି ତାପରେ। ୱାଓ, ନେଲ୍ କଟର ସବୁ ଆଣିଦେଇଛନ୍ତି। ୱାଓ, ଚଷମା। ଗୋଟେ ଭାଇର।
ନା, ଏଇଟା ଭାଇ ସବୁ ତିଆରି କରିବ। ଏଇଟା ପ୍ରସାଦ ରଖିଦି।
ହଁ।
ପ୍ରସାଦ। ମମି ଏକା କଥା ଝିଅ ପିନ୍ଧୁଛି।
ଛୋଟିଆ ଛୋଟିଆ ଚିଜେ ଆସିଛି। ଆଉ ମୁଁ ମାନବ ପାଇଁ ଗୋଟେ ଚଷମା ଆଣିବାକୁ କହିଥିଲି। Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ସୃଷ୍ଟି କେତେ ଏକ୍ସାଇଟେଡ଼ ଥିଲା ତା ବାପା ଆସିଲା ପରେ, ଆଉ ବହୁତ ଗୁଡ଼ାଏ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଏବେ ମୁଁ ବାହାରିଛି ଯିବା ପାଇଁ, ମାନେ ପିଲାମାନେ ତ ପଳେଇଛନ୍ତି, ସୃଷ୍ଟି ଆଉ ମାନବ, ଆଉ ସାର୍ ବି ଯିବେ, ତାଙ୍କର ଅଫିସ୍ ଅଛି ଡ୍ୟୁଟିରେ। ତ ମୁଁ ବାହାରିଛି ଇତୁଙ୍କ ସହିତ ଯିବା ପାଇଁ। ଆମ ପାଖରେ ମାନେ କଲୋନୀରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ତ ସେଇଠିକୁ ଯିବି। ଆଜି ସୋମବାର। କେଉଁ କେଉଁମାନେ ସୋମବାର କରୁଛନ୍ତି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ରେଡ଼ି ହେଇକି ବାହାରି ଯିବା ମନ୍ଦିର ପାଇଁ। ହେଇଗଲିଣି, ମନ୍ଦିରକୁ ଯିବା ଭୋଗ ଫୋଗ ଧରିକି। 5 ମିନିଟ୍ ପୁରା ରେଡ଼ି ହେଇଗଲିଣି, ଯିବା। ଚାଲ ଯିବା। ଦୁଇ ଜଣ ଛୁଆ ଗଲା ପରେ ଆମେମାନେ ବାହାରିଥିଲୁ ଆଉ ମନ୍ଦିର ଯିବା ପାଇଁ। ତ ଆସିଲା ବେଳେ ସେ କାଲି ଧବଳେଶ୍ୱର ଯାଇକି ଟାଇଟ୍ ହେଇକି ଥିଲେ, ତ ଅଖିଲା ମମିର ବାଇକ୍ ନେଇକି, ସରି, ସ୍କୁଟି ନେଇକି ଆମେମାନେ ବାହାରି
ଅଖିଲା ମମିର ଗାଡ଼ି ନେଇକି
ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର। ତାପରେ ଭୋଗରାଗ ଲଗେଇକି ଆସିଯିବା। କିନ୍ତୁ ଆପଣମାନେ ସମସ୍ତେ କେଉଁ କେଉଁ ମନ୍ଦିର ଯାଇଛନ୍ତି? ମୁଁ ତ ଆଉ ଦୂର ମନ୍ଦିର କିଛି ଯାଇପାରିନି। ସାର୍ଙ୍କୁ କହିଲା ପରେ ସେ ତ ପୁରା ଟାଇଟ୍ ହେଇକି ଥିଲେ। କାଲି ରାତିରେ ହିଁ ଆସିଛନ୍ତି ୱାଇଜାଗରୁ, ତ ଆଉ ମୋତେ ମନା କଲେ। ତ ଆମ ପାଖ କଲୋନୀରେ ହିଁ ଆଉ ଗୋଟେ କଲୋନୀରେ କେତେ ସୁନ୍ଦର ଗୋଟେ ଶିବ ମନ୍ଦିର ଅଛି। ଆର ବର୍ଷ ବି ଯାଇଥିଲି, ଗଲା ବର୍ଷ ଦେଖିଥିବେ ଆପଣମାନେ। ଆଉ ଏ ବର୍ଷ ବି ଆସିଯାଇଛି ମନ୍ଦିରକୁ।
ଟିଭି। ଚାଲ ଚାଲ, ତମେ ଚଲାଅ, ମୁଁ ପଛପଟେ। ଆଉ ତମେ ବଢ଼ିଆ ଗୀତ ଗାଇ ଗାଇକି କରୁଛ ତ। ଏଇ ସାଇରୁ ଚଲ ବା। ଦେଖ, ଭିତରୁ ଆମେ ସେପଟେ ଦେଖିଲେ ଏପଟେ ଦେଖାଯାଉଛି। ଭିତରୁ ସେଇ ଯାହା ସବୁ ପଡ଼ିଥିଲା। ଚାଲ ଚାଲ ଘରେ। ଷ୍ଟପ୍। ଘରେ ଆସିକି ପହଞ୍ଚି ଯାଇଥିଲି। ଆଉ ସେ ଯେଉଁ ଯାଇଥିଲେ, ୱାଇଜାକ୍ ଯାଇଥିଲେ, ତ ଯାଇଥିଲେ ସୀମାଞ୍ଚଳମ୍। ସୀମାଞ୍ଚଳରୁ ଆଣିଛନ୍ତି ଲଡ଼ୁ ଭୋଗ। ନୃସିଂହ ଠାକୁରଙ୍କ ପାଖରୁ ଲଡ଼ୁ ଭୋଗ ଆଉ ଭୋଗ ସବୁ ନେଇକି ଆସିଛନ୍ତି। ସମସ୍ତଙ୍କୁ ବାଣ୍ଟି ଦେବି। ମାନେ ପ୍ରସାଦକୁ ବାଣ୍ଟିକି ଖାଇଲେ ମାନେ ଭଲ। ସବୁ ଜିନିଷକୁ ମାନେ ଏମିତି ବାଣ୍ଟିକି ଖାଇଲେ ଭଲ। ତ ମୁଁ ମାନେ ଯାହା ଯାହା ଘର ମାନେ ଇଏ କରିଛି, ଦେଇଦିଏ। ଫାଷ୍ଟ କରିକି ଲଡ଼ୁ, ଆଉ ଏ ଲଡ଼ୁଟା ବହୁତ ଟେଷ୍ଟି ଥାଏ। ତ ଦେଇଦେଲା ପରେ ଏଇଠି ଦେଖନ୍ତୁ, ଭାତଟା କରୁଥିଲି। ଭାତ ଟିକେ ମାନେ ଘିଅ ପକାଇ ଦେଇଛି, ଦେଶୀ ଘିଅ, ଅରୁଆ ଭାତ। ତା ସହିତ ହେବ ଡାଲମା। ଡାଲମାର ଛୁଙ୍କ ଦେଇଦେବି। ଡାଲମାଟା ପୁରା ବଏଲ୍ ହେଇଯାଇଛି। ସବୁ ପନିପରିବା ପକାଇକି ଟିକେ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇ ଦେଇଛି, ତା ସହିତ ଲୁଣ ପକାଇ ଦେଇଛି, ପୁରା ରେଡ଼ି ହେଇଯାଇଛି। ଆଉ ଏବେ କ'ଣ କରିବି, ମୁଁ ବଘାରି ଦେବି ଡାଲମାକୁ। ପାଇଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା, ତେଜପତ୍ର ନାହିଁ, ହେଲେ ଭଲ ହେଇଥାନ୍ତା। ଦେଶୀ ଘିଅ ଟିକେ ଦେଇଦେବି। ତାପରେ ଜିରା ଟିକେ ଦେଇଦେବି। ଜିରା ଦେଇକି ତାପରେ କ'ଣ ଦେବି? କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ ତା ସହିତ ଟିକେ ପିଞ୍ଚ ଅଫ୍ ହେଙ୍ଗୁ ପକାଇଦେବି। ବହୁତ ବାସ୍ନା ହେବ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଫୁଟେଇଦେବି, ମାନେ ବଘାରି ଦେବି। ବଘାରି ସାରିଲା ପରେ ଆମେ ଆଜି ଆମର ଆଜି ଅରୁଆ ଡାଲମା ସହିତ ଆଉ କିଛି ବନେଇ ପାରିନି। ଟାଇମ୍ ବହୁତ କମ୍ ହେଇଗଲାଣି, 12:30। ସୃଷ୍ଟି ଆସିବ। ମନ୍ଦିରରୁ ଆସିଲା ପରେ ହିଁ ମୁଁ ପୂଜା କଲି। ସେ ସବୁ ସେ ପ୍ରସାଦ ଗୁଡ଼ାକ ସବୁ ବଣ୍ଟା ବଣ୍ଟି କଲି, ତାପରେ ପୂଜା କଲି। ତ ବହୁତ ଲେଟ୍ ହେଲାଣି। ଏବେ କ'ଣ କରିବି? ଡାଲିଟାକୁ ବଘାରି ଦେବି, ମାନେ ଡାଲମାଟାକୁ ବଘାରିକି ତାପରେ ସୃଷ୍ଟି ଆସିବ, ତାକୁ ପୁଣି ଗାଧୁଆ ପାଧୁଆ ହେବ, ତାପରେ ଖାଇବା ହେବ। ଆଜି ବେଶୀ କିଛି ନୁହଁ, ଦହି, ମିଠା ଦହି ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ତା ସହିତ ଡାଲମା ଭାତ, ଏମିତି ପୁରା ସିମ୍ପଲ୍ ଖାଇବା ଆମର ଆଜି। ଆପଣମାନେ ସବୁ କ'ଣ କ'ଣ ବନେଇଛନ୍ତି? ବହୁତ ଗୁଡ଼ାଏ ଆଇଟମ୍ ବନଉଥିବା ଲାଗୁଛି, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ବନେଇବା ପାଇଁ। ଛୁଆମାନେ ପଳେଇ ଆସିବେ, ଆଉ ମୋ ଛୁଆମାନେ ମାନେ ଆଉ ଏକ୍ସଟ୍ରା କିଛି ହେଲେ ସେମାନେ ଖାଆନ୍ତିନି। ମୋତେ ଯାହା ବି ମାନେ ସେମାନଙ୍କୁ ମାନେ ନନଭେଜ୍ ବେଶୀ ଦରକାର, ନହେଲା ନାହିଁ। ଏମିତି ମାନେ ଡାଲମା ଭାତ ଖୁଆଇଦେଲେ ସେମାନେ ଖାଇଦିଅନ୍ତି, ଆଉ ଅଲଗା କିଛି କରିବା ପାଇଁ ବି ଜିଦ୍ କରନ୍ତିନି ଏମିତି। ତ ଚାଲନ୍ତୁ, ରେଡ଼ି ହେଇଗଲା, ଏଥର ଖାଇବା ହେବ ଗାଧୁଆ ପାଧୁଆ ହେଇକି ଆଉ ଛୁଆମାନଙ୍କ ଆସିଲା ପରେ। ଆଉ ଆସିକି ଜଷ୍ଟ ମାନେ ରୋଷେଇବାସ ପୁରା ସରିଲା। ରୋଷେଇବାସ ତ ବେଶୀ କିଛି କରିନି। ଡାଲମାକୁ ଭାତ ଆଉ ତା ସହିତ ମିଠା ଦହି ଟିକେ ଆସିବ, ଲେମ୍ବୁ କଞ୍ଚା ଲଙ୍କା ହେଇଗଲା, ଆରାମସେ ପଳେଇବ। ଆଉ କିଛି ବନେଇବିନି, ସବୁ ମିକ୍ସ ଭେଜିଟେବୁଲ୍ ପକେଇ ଦେଇକି ବନେଇ ଦେଇଛି ଡାଲମା। ତ କେମିତି ସବୁ ସୋମବାର ଆଜି ସବୁ କିଏ କୁଆଡ଼େ ଯାଇଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ତ କୁଆଡ଼େ ଯାଇନି, ପାଖ ମନ୍ଦିରକୁ ହିଁ ଯାଇଥିଲି ପୂଜା ପାଇଁ। ଆଉ ଗାଁ ଥିଲାବେଳେ କୁଆଡ଼େ କୁଆଡ଼େ ଟିକେ ବୁଲିବା ପାଇଁ ଯିବାକୁ ମିଳୁଥିଲା। ଏବେ ଆସିଲା ପରେ ଛୁଆମାନଙ୍କ ପାଠ ପଢ଼ାରେ ବ୍ୟସ୍ତ, ଆଉ ପିଲାମାନଙ୍କର ସ୍କୁଲ ଟ୍ୟୁସନ୍ ଚାଲୁଛି, କୁଆଡ଼େ ଯାଇନି। ତାପରେ ଏଥର ଖାଇବା ଆଉ ଟିକେ ପରେ, ମାନେ ଛୁଆମାନେ ଆସିଲା ପରେ ଖାଇବା ହେବ, ଆଉ ଠାକୁରଙ୍କୁ ଟିକେ ପୂଜା ହେବ, ତାପରେ ଖାଇବା ହେବ। ପେଟି ଗଲେ କରିଦେ ମମି ଟିକେ। ସେ ହେଲା ପରେ ଏଠି ପୂଜା କରିଦେଇଛି ଠାକୁରଙ୍କୁ। ମୋ ଛୋଟ ଗୋସାଇଁ। ହଁ, ୱାଓ, ଅଧା ଖାଇବ, ଟିକେ ହେଲେ ଖାଇବନି, ଧରିକି ବସିଛି ଆଉ ଖୁସି ଗୋଟେ ଆଉ ନାଇଁ ଲୋ ମା, ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ଭିଡ଼ିଓ ପାଇଁ ଠିକ୍। ହଁ ନା ମା? ମାଉ କିଏ ଖୁଆଉଛି ତତେ? ମମି ନା? ହଁ, ଆଜା ବେଟୋ। ମୋ ସୁନା ଝିଅଟା ଢୁକି ଦେ, ଜଲ୍ଦି ଜଲ୍ଦି ଢୁକି ଦେ। କିଏ ଆଇଲା? ଅଧା ଖାଇଦଉଛି ସିଧା। ଆଜି ସୋମବାର, ଏମିତି କରିବାର ନାହିଁ। ମାଡ଼ ଖାଇବୁ, ମୁଁ ଚାପଡ଼ା ଦେବି। ଚାଲେ।
ଗାଧେଇବନି, ସକାଳୁ ଗାଧୁ। ଦେଖ ଦେଖ, ଅଗାଧୁଆକୁ ଦେଖ, 2ଟା ହେଲାଣି, ଆହୁରି ଗାଧେଇନି କହୁଛି। ଦେଖ, ସବୁଦିନ ତାକୁ ଚିନ୍ତା ଲାଗୁଛି କୁଆଡ଼େ ଛାଡ଼ିକି ପଳେଇବ। କୁଆଡ଼େ ଯିବେନି, ଛାଡ଼ିକି ଆସେ। ଏଠି ସ୍କୁଟିରେ। ମିଷ୍ଟି ଦହି, ବାସ୍ ସେତିକି ହିଁ ଆଜିର ଲଞ୍ଚ। ଆଉ ସବୁ କିଏ କ'ଣ ଖାଇଛନ୍ତି ମୋତେ କମେଣ୍ଟ କହିବେ। ହେଲା, ମୋ ସୃଷ୍ଟି ଏବେ ଗୀତ ଗାଇବ। ମାମା, କ'ଣ ଗୀତ ଗାଇବୁ ଲୋ ଦିୱାଲିର? କାହିଁ ଗାଇଲୁ?
दिवाली आई, दिवाली आई, सुखी खुशियों के बाहर लाई, दीपक जलाया, मोमबत्ती जलाया, दिवाली आई। କହିବି, मिठाई खाई, दिवाली आई।
ଆଉ ଫ୍ରେଣ୍ଡ ମାନଙ୍କୁ କହିଦେ ବାଏ ଫ୍ରେଣ୍ଡ।
Bye friend.
ଆଜିର ବ୍ଲଗକୁ ଏଇଠି ସାରିବ ମମି।
अगले बॉक्स ଏଇଠି ସାରିବ mummy.
Like, share, ସବସ୍କ୍ରାଇବ, ସବସ୍କ୍ରାଇବ और କମେଣ୍ଟସ୍ କରିଦେବେ।
subscribe, share କରି ସବସ୍କ୍ରାଇବ, କମେଣ୍ଟ କରିଦେବେ।
Bye bye.
Bye bye.